ନମସ୍କାର, ମୁଁ ଅଭିଷେକ। କାଲିର ସେ ଦୁଃଖଦ ଖବର ପରେ ସୁପ୍ରଭାତ କହିବା ପାଇଁ ଇଚ୍ଛା ହେଉନି। ସମସ୍ତ ସଙ୍ଗୀତ ପ୍ରେମୀଙ୍କ ମନରେ କଷ୍ଟ। ଜୀବନ ସଂଘର୍ଷରେ ହାରିଗଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 36 ବର୍ଷ ବୟସରେ ହ୍ୟୁମାନ୍ ସାଗରଙ୍କ ଦେହାନ୍ତ ହୋଇଛି। ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ ହରାଇ ସ୍ତବ୍ଧ କଳାକାର ଜଗତ। ପୁରା ଓଡ଼ିଶାର ଯେଉଁ ସଙ୍ଗୀତ ପ୍ରେମୀମାନେ ସ୍ତବ୍ଧ ହୋଇଯାଇଛନ୍ତି, ସମସ୍ତଙ୍କ ମନରେ କଷ୍ଟ। କିଡନୀ ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ଏମ୍ସ ଆଇସିୟୁର ଭେଣ୍ଟିଲେଟର ସପୋର୍ଟରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ୍ ଥିଲେ। ଏବଂ ହ୍ୟୁମାନଙ୍କ ଯଦି ଆମେ ଜୀବନ କଥା କହିବା, 1990ରେ ବଲାଙ୍ଗୀର ଟିଟଲାଗଡ଼ରେ ଜନ୍ମ ହ୍ୟୁମାନ୍ ସାଗର। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ଭାବରେ ଘରେ ଘରେ ପରିଚିତ ଥିଲେ। ଇଏ କାଲି ରାତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଜୀବନ ସଂଘର୍ଷରେ ହାରିଯାଇଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର। ଏବଂ ଭୁବନେଶ୍ୱର ଏମ୍ସରେ ବିଗତ କିଛି ଦିନ ହେଲା ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ମାତ୍ର 36 ବର୍ଷ ବୟସ ହୋଇଥିଲା। କିଡନୀ, ଲଙ୍ଗସ୍, ଆମେ କହିପାରିବା ଲିଭର ଏବଂ ମଲ୍ଟି ଅର୍ଗାନ ଫେଲିୟର କଥା କୁହାଯାଉଥିଲା, ଏୟାରଲିଫ୍ଟ କରାଯିବା କଥା କୁହାଯାଉଥିଲା, କିନ୍ତୁ ବଡି ଆଉ ସପୋର୍ଟ କଲା ନାହିଁ ଏବଂ ମାତ୍ର 36 ବର୍ଷ ବୟସରେ ହ୍ୟୁମାନ୍ ସାଗରଙ୍କର ଦେହାନ୍ତ ହୋଇଛି। ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ ହରାଇ ସ୍ତବ୍ଧ କଳାକାର ଜଗତ ଏବଂ କିଡନୀ ଏବଂ ଲିଭର ଜନିତ ସମସ୍ୟା ଯୋଗୁଁ ଏମ୍ସର ଆଇସିୟୁ ଭେଣ୍ଟିଲେଟର ସପୋର୍ଟରେ ସେ ଥିଲେ। ପ୍ରଥମେ ଏମର୍ଜେନ୍ସି ୱାର୍ଡ, ତାପରେ ଭେଣ୍ଟିଲେଟର ସପୋର୍ଟକୁ ଗଲେ ହ୍ୟୁମାନ୍ ସାଗର। 1990ରେ ବଲାଙ୍ଗୀର ଟିଟଲାଗଡ଼ରେ ଜନ୍ମ ହ୍ୟୁମାନ୍ ସାଗରଙ୍କ। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ଭାବରେ ଘରେ ଘରେ ପରିଚିତ ଥିଲେ। ନା ପୂଜା ପର୍ବାଣୀ, ନା ବରଯାତ୍ରୀ, କୌଣସି ପ୍ରକାର ସ୍ୟାଡ୍ ସଙ୍ଗ କଥା କହିପାରିବା, ରୋମାଣ୍ଟିକ୍ ସଙ୍ଗ କଥା କହିପାରିବା, ଅନେକ ପ୍ରକାର ପଲିଟିକାଲ ସଙ୍ଗ ସେ ଏମିତି ଗାଇଛନ୍ତି ଯାହାକି ସମସ୍ତେ ଜାଣିଛନ୍ତି। ତ ଆମେ କହିପାରିବା କି ସବୁ ଜଗତେ ତାଙ୍କର ନାଁ ଥିଲା। ସବୁ ଆମେ କହିବା ଜନରର ସେ ଗୀତ ଗାଇଛନ୍ତି, ସ୍ୟାଡ୍ ହଉ, ରୋମାଣ୍ଟିକ୍ ହଉ, ସମସ୍ତ ଗୀତ ସେ ଗାଇଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ସେମାନେ ତାଙ୍କର ଗୀତକୁ। ଯେଉଁ ଲୋକମାନେ ସଙ୍ଗୀତ ପ୍ରେମୀ ସେମାନେ ଆହୁରି ଗୀତ ଶୁଣୁଥିଲେ, ଯେଉଁମାନେ ଓଡ଼ିଆ ଗୀତ ଶୁଣୁନଥିଲେ ସେମାନେ ଶୁଣିବା ଆରମ୍ଭ କରିଛନ୍ତି। ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଅନେକ ସଫଳତା ହାସଲ କରିଥିବା ହ୍ୟୁମାନ୍ ସାଗରଙ୍କ ପରଲୋକରେ ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍। ଶୋକରେ ବୁଡ଼ିଛି ସଙ୍ଗୀତ ଜଗତ, ସମସ୍ତେ ମର୍ମାହିତ। ଆଲବମ୍ କୁହନ୍ତୁ କି ସିନେମା, ସବୁଥିରେ ହିଟ୍ ଥିଲେ ହ୍ୟୁମାନ୍ ସାଗର। ସଙ୍ଗୀତ ପରିବାରରୁ ଆସିଥିବା ହ୍ୟୁମାନ୍ ସାଗରଙ୍କ ବାପା ମା ଗୀତ ଗାଉଥିଲେ। ତାଙ୍କ ଜେଜେବାପା ଜଣେ କମ୍ପୋଜର ଥିଲେ। ଇସ୍କ ତୁ ହି ତୁ, ଅଗସ୍ତ୍ୟା, ବେବି, ଅଭୟ, ହ୍ୟାପି ଲକି, ଲଭ୍ ଏକ୍ସପ୍ରେସ୍, ତୋ ପ୍ରେମରେ ପଡ଼ିଲା ପରେ, ଶ୍ରୀମାନ ସୁରଦାସ, ସୁନ୍ଦରଗଡ଼ର ସଲମାନ ଖାନ, ଚାରିଧାମ, ଲମ୍ବା ଲିଷ୍ଟ ରହିଛି। ଅନେକ ସିନେମାରେ ସେ ଗୀତ ଗାଇଛନ୍ତି। 2014ରେ ସମଥିଙ୍ଗ ସମଥିଙ୍ଗରେ ପ୍ରେମ ହୋଇଥାଏ ତାପରେ ତାଙ୍କର ପ୍ରଥମ ଗୀତ ଥିଲା ଏବଂ ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ଅନେକ ହିଟ୍ ଗୀତ ଦେଇଛନ୍ତି ସେ। ଗଜରା, ଗଭାବାଲି, ଏଡ଼େ ବେଇମାନି ତୁ, ଝରିଯାଏ ଲୁହ, ଭିଜେଇ ଦେଇ ଯା ଥରେ, ଅଭୁଲା ଦିନ, କୁଆଡ଼େ ଗଲୁ ପାଗେଳି, ସେଦିନୁ, ଅନେକ ଗଜଲ ଗଜଲ ଭଳିଆ ସୁପରହିଟ୍ ଗୀତ ସେ ଦେଇଛନ୍ତି। ତ ଏ ଚିତ୍ର ସମସ୍ତଙ୍କୁ ଆମେ କହିବା, ଇଏ କାଲି ରାତିର ଯେଉଁ ଚିତ୍ର ଥିଲା, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଅନେକ ହିଟ୍ ଗୀତ ସେ ଦେଇଛନ୍ତି, ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହୁଥିଲୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ସହଯୋଗୀ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏ ଦୁଃଖଦ ଖବର ଆପଣ ମଧ୍ୟ କାଲି ରାତିରୁ ଆମକୁ ଲାଇଭ୍ ଅପଡେଟ୍ ଦେଉଥିଲେ ଏବଂ କାଲି କୋଭଳି ଭାବରେ ପରିବେଶ ଥିଲା ଏମ୍ସରେ ଏବଂ ଆଜିର କ'ଣ ରହିଛି ଟାଇମ୍ ଟେବୁଲ୍, କେଉଁ ସମୟରେ କ'ଣ ଅନ୍ତିମ ସଂସ୍କାର କରାଯିବ, ସେ ବିଷୟରେ ଟିକେ କହିଦେବେ।
ଦେଖନ୍ତୁ ଅଭିଷେକ, ହ୍ୟୁମାନ୍ ସାଗରଙ୍କ ବିୟୋଗରେ ସମ୍ପୂର୍ଣ୍ଣ ଓଲିଉଡ ଜଗତ ଶୋକର ଛାୟାରେ ଭରି ଯାଇଛି ଆମେ କହିପାରିବା। ଗତକାଲି ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଲିଉଡର ନାମୀ ଦାମୀ କଳାକାରଙ୍କ କଥା କୁହନ୍ତୁ, କଣ୍ଠଶିଳ୍ପୀଙ୍କ କଥା କୁହନ୍ତୁ, ଓଲିଉଡରେ କାମ କରୁଥିବା ପ୍ରତ୍ୟେକଟି ବ୍ୟକ୍ତି ତାଙ୍କ ଶେଷ ଦର୍ଶନ ପାଇଁ ଏମ୍ସ ପରିସରକୁ ଆସୁଥିଲେ, ସେଠି ଭିଡ଼ ଜମାଉଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ହତାଶ ଭାବ ଛାଇ ଯାଇଥିଲା। ସମସ୍ତଙ୍କ ଭିତରେ କୋହ ଆଉ ଲୁହରେ ସମସ୍ତଙ୍କ ଦେହ ମନ ଭରି ଯାଇଥିଲା। କାହିଁକିନା ହ୍ୟୁମାନ୍ ସାଗର ସେନ୍ସେସନ ସିଏ ସମସ୍ତଙ୍କ ଭିତରେ, ଆଉ ସିଏ ଭଲ ବ୍ୟକ୍ତିତ୍ୱ ବୋଲି ସମସ୍ତେ ସେଠି କହୁଥିଲେ। କେବଳ ସେ ଭଲ ଗୀତ ଗାଆନ୍ତିନି, ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ବହୁତ ଭଲ। ଯେହେତୁ ସିଏ ତାଙ୍କର ଗୋଟେ ଅକାଳ ବିୟୋଗ ଘଟିଲା, ଯେହେତୁ ସିଏ ଗୋଟେ ମାତ୍ର 36 ବର୍ଷ ବୟସରେ 2012ରେ ସିଏ ଆସିଲେ ସଙ୍ଗୀତ ଦୁନିଆକୁ ଏବଂ 2012ରୁ 2014 ବର୍ଷ କାମ କଲେ ସଙ୍ଗୀତ ଦୁନିଆରେ। ତାପରେ ହଠାତ୍ ତାଙ୍କର ଗୋଟେ ବିୟୋଗ ଘଟିଲା। ତ ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଦୁଃଖ, ସମସ୍ତଙ୍କ ମନରେ ଗୋଟେ କଷ୍ଟ ହୋଇଛି। ତ ଗତକାଲି ରାତିରେ ତାଙ୍କୁ କଟକ ନିଆଯାଇଛି, ତାଙ୍କର କଟକରେ ଯୋଉ ବାସଭବନ ଅଛି ସେଠି ନିଆଯାଇଛି। ଏବେ ତାଙ୍କର ଆଜି ସକାଳେ ଯୋଉମାନେ ଅଛନ୍ତି ଶୁଭେଚ୍ଛୁ ଶୁଭାକାଂକ୍ଷୀ, ସେମାନେ ତାଙ୍କର ଅନ୍ତିମ ଦର୍ଶନ କରିବେ ଏବଂ ଅନ୍ତିମ ଦର୍ଶନ କଲା ପରେ ଆଜି ତାଙ୍କ ଟିଟଲାଗଡ଼ ସ୍ଥିତ ବାସଭବନ ଯୋଉ ତାଙ୍କର ପୈତୃକ ଘର ସେଇଠିକି ନିଆଯିବ ଏବଂ ଆସନ୍ତାକାଲି ସେଠିକି ଏବେ ଆଜି ସକାଳୁ ନିଆଯିବ ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଯାହା ପରିବାର ପକ୍ଷରୁ।
ନିଶ୍ଚିତ ଭାବରେ ଦେବାଶିଷ, ଆମେ ଟିକେ ପ୍ରତିକ୍ରିୟା ଶୁଣିଦେବା। କାଲି ହସ୍ପିଟାଲରେ ଯେଉଁଭଳି ଭାବରେ ଅନେକ ତାଙ୍କର ଶୁଭେଚ୍ଛୁ ଯାଇକି ପହଞ୍ଚିଥିଲେ, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିଦେବା।
ସିଏ ମତେ ପିଇ ମାରିଦେଲା, ପିଇ ତାକୁ ବଞ୍ଚେଇ।
ଆଉ ଗୋଟେ କଥା କହିଦଉଛି, ଯୋଉ ପ୍ରୋଗ୍ରାମ ଥିଲା ତାଙ୍କର ପ୍ରୋଗ୍ରାମ ଯେତେବେଳେ ହଉଥିଲା, ସେତେବେଳେ ଭାଇଙ୍କ ଦେହ ଖରାପ ଥିଲା। ବାପୁଲ ବି ଜାଣିଥିଲେ ଭାଇଙ୍କ ଦେହ ଖରାପ ବୋଲି। ସେ ଗ୍ରୁପରେ ବି ତାକୁ ବାହାର କରିଦେଇଥିଲା, ବାହାର କରିଦେଲା କି ମୁଁ ଦେହ ଖରାପ, ମୁଁ ଗୀତ ଗାଇବି, ମାନେ ଇଏ କରିବିନି ବୋଲି। ଭାଇ ବାହାର ସାରିଲା ପରେ ମୋ ଭାଇ ତ ମରିଗଲେଣି, ଆଉ ତ ଆସିବେନି ଭାଇ, ମୁଁ ସେଇଟା କହୁନି। ତାଙ୍କର ଟିବି ହେଇଥିଲା, ଟିବି ଯେତେବେଳେ ହେଇଥିଲା, ଟିବି ବେଳକୁ କେହି ପାଖରେ ବସନ୍ତି ଭାଇ? ତମେ ନିଜେ କୁହନ୍ତୁ। ଟିବି ଗୋଟେ କମ୍ପରେ ବି ଇନଫେକ୍ସନ ଥାଏ, ସେଇଟା ମୋ ଭାଇ ତା ପାଖରେ ରହିକିନା ମୁଁ ଭଲ କରିଛି। ସେଇଟା କେହି ଭଲ କରିନାହାନ୍ତି। ଆଜି ଯାଏ ମିଡିଆ ବି ଜାଣିଛି, 2 ବର୍ଷ ହେଲାଣି ଭାଇ ଟ୍ରିଟମେଣ୍ଟ ହଉଥିଲେ, କୋଉ ମିଡିଆ ଜାଣିଛ ଆଜି ଯାଏ କହିଲେ ଭାଇ ମେଡିକାଲ ଯାଉଛନ୍ତି ବୋଲି? ଆଜିକାଲି ଗୋଟେ ଅଭିଜିତ ଭାଇ ଆମ ହସ୍ପିଟାଲରେ ଥିଲେ, ଆମ ହସ୍ପିଟାଲରେ ଅଭିଜିତ ଦାଦା ଆମ ହସ୍ପିଟାଲରେ ଥିଲେ, ମୁଁ ଯୋଉ ଜାଗାରେ ଯୋଉ ଚାକିରି କରିଛି ସେଠି ଥିଲେ। କେହି ଯେମିତି ଅଶ୍ୱିନୀ ଗଲେ ମିଡିଆ ଯାଇନି। ସାଙ୍ଗ ଭାଇ 2 ବର୍ଷ ହେଲା ଟ୍ରିଟମେଣ୍ଟ ହଉଛନ୍ତି, କୋଉ ମିଡିଆ ଯାଇ ଜାଣିଛନ୍ତି? ଟୋଟାଲି କାହାକୁ ଇନଫର୍ମ ବି କରନି। ଭାଇ ତ ଆସ୍ତେ ଆସ୍ତେ ଭଲ କରି ଦଉଛନ୍ତି। ମା ତ ନିଜେ ଠିଆ ହେଇଛି, ତାଙ୍କ ମା କିନ୍ତୁ କେବେ ରେସ୍ପନ୍ସ ନେଇନାହାନ୍ତି।
ଆଜ୍ଞା।
ମିସେସ୍ କଥା ଯୋଉ କହୁଛନ୍ତି, ମିସେସ୍ କୁ ଫୋନ କଲେ ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ କରିବେନି। କହୁଛି ଆପଣ ବାପା ଝିଅ ଜନ୍ମଦିନରେ ଗଲା, ଝିଅକୁ ଦେଖା କରିଦେଲେ ତା ସ୍ତ୍ରୀ, ସିଏ କି ଭଳିଆ ସ୍ତ୍ରୀ?
କେବେ ଯାଇ
ସିଏ ଆଜି ଆମେ ଜାଣିଛୁ କଣ? ସିଏ ତା ସ୍ତ୍ରୀ, ସିଏ ସ୍ୱାମୀ, ସିଏ କଣ ମାରିବା କଥା ଆମେ ଜଣେଇବୁ?
ଆମେ କାହିଁକି ଜଣେଇବୁ?
ଯୋଉଦିନ ଡିଭୋର୍ସ
ଆମେ କଣ ତାକୁ ବାହାର
ଯେଭଳି ଭାବରେ ସମସ୍ତେ ସେ ଶୋକ ବ୍ୟକ୍ତ କରିଛନ୍ତି, ଆମେ ଯେଉଁଭଳି ଭାବରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ ହ୍ୟୁମାନ୍ ସାଗରଙ୍କ ପରଲୋକରେ ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିବା ସହ ଓଡ଼ିଆ ସଙ୍ଗୀତ ଏବଂ ସିନେ ଜଗତକୁ ହ୍ୟୁମାନଙ୍କର ଅବଦାନ ସର୍ବଦା ଅବିସ୍ମରଣୀୟ ରହିବ ବୋଲି ରାଜ୍ୟପାଳ କହିଛନ୍ତି। ସେଭଳି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିପାରିବ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ଟ୍ୱିଟ୍ କରି ହ୍ୟୁମାନଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ତାଙ୍କର ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ୍ ଫେଲିଓର ହେଇଥିଲା, ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିଓର ଥିଲା, କିଡ଼ନୀ ଫେଲିଓର ଥିଲା, ରେସ୍ପିରେଟରୀ ଫେଲିଓର ଥିଲା, ସକ୍ ଥିଲା, ବ୍ଲଡ଼ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା। ଯାହା ଯେତେବେଳେ ଆରମ୍ଭର ଫାଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା, ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡ଼େବୁଲ୍ ହେଲାନି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଏବେ ଡିକ୍ଲେୟାର କରାଗଲା ତାଙ୍କର। ନା, ଇନଫେକ୍ସନ୍ ଅଲରେଡ଼ି 15 ଡେଜ୍ ହେଲାଣି ତାଙ୍କର ଚାଲିଛି, ବଡି ଫୁଲ୍ ଇନଫେକ୍ସନ୍ ଥିଲା, ସେଥିପାଇଁ ବହୁତ ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ଏଇ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି ପାରିଲେନି। ସେଇଟା ଗୋଟେ ଭଲ ଦୁଃଖଦ ଘଟଣା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆରମ୍ଭରୁ ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଥିଲା, ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ଗ୍ରାଜୁଆଲି ଡିଟୋରିଏଟ୍ କରିଥିଲା। ଲାଷ୍ଟ 15 ଡେଜ୍ ହେଲେ ଟିକେ ବେଶୀ ସିରିୟସ୍ ହେଇଗଲେ, ତ ଯେତେବେଳେ ହସ୍ପିଟାଲ ରିସିଭ୍ କଲାବେଳକୁ ଟିକେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଗଲା। ନାଇଁ, ଦିଲ୍ଲୀ ଟ୍ରାନ୍ସଫର୍ କଲେ ଯେ ପୁରା ଭଲ ହେଇଥାନ୍ତା, ଏଇଟା ଭୁଲ କଥା, କାରଣ ସେ ଏତେ ଅନଷ୍ଟେବୁଲ୍ ଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରିବା ମଧ୍ୟ କଷ୍ଟ ହେଇଥିଲା।
ବହୁତ ବଢ଼ିଆ, ସବୁବେଳେ ମଜା କରନ୍ତି, ସବୁବେଳେ ଇଏ କରନ୍ତି ଆଉ ହସଖୁସିରେ ରୁହନ୍ତି। ଆଉ ସେଭଳିଆ ମୁଁ ବିଶ୍ୱାସ ବି କରିପାରୁନି ଯେ।